ନମସ୍କାର ଦର୍ଶକ ବନ୍ଧୁ, ବାହା ବାହାରେ ଦୁନିଆ କାର୍ଯ୍ୟକ୍ରମର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗାଡ଼ି ଚଲାଇଲା ବେଳେ ହେଲମେଟ୍ ପିନ୍ଧିବା ପାଇଁ ପରିବହନ ବିଭାଗ ବିଭିନ୍ନ ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛି, ଲୋକଙ୍କୁ ଆୱାର କରୁଛି। ସେଥିପାଇଁ ମଧ୍ୟ ଦଣ୍ଡବିଧାନର ବ୍ୟବସ୍ଥା ରହିଛି ବା ଫାଇନ୍ ଆଦାୟର ବ୍ୟବସ୍ଥା ରହିଛି। କେତେକ ଲୋକ ତାକୁ ବୁଝୁଥିଲା ବେଳେ ଅନେକ କିନ୍ତୁ ଏହାକୁ ଇଗ୍ନୋର କରୁଛନ୍ତି, ଏହାକୁ ଆଦୌ ଗୁରୁତ୍ୱ ଦେଉନାହାନ୍ତି। କିନ୍ତୁ ଯେଉଁ ଭିଡ଼ିଓ ଆମେ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛୁ, ଯାହା ଆପଣମାନେ ଦେଖୁଛନ୍ତି, ଏଇ ଭିଡ଼ିଓ ହେଉଛି କର୍ଣ୍ଣାଟକର ବା ତାମିଲନାଡ଼ୁର। ଏଠି ଆପଣମାନେ ଦେଖିପାରୁଥିବେ, ଜଣେ ବାଇକ୍ ରାଇଡ଼ର ନିଜେ ବାଇକ୍ରେ ବସିଛନ୍ତି, ହେଲମେଟ୍ ଲଗେଇଛନ୍ତି ଏବଂ ତାଙ୍କ ପଛରେ ବସିଥିବା ତାଙ୍କ ପୋଷା କୁକୁରକୁ ମଧ୍ୟ ହେଲମେଟ୍ ପିନ୍ଧେଇଛନ୍ତି। ଯାହା ହଉ ଯେ ଏତେ ସଚେତନ ଏ ବାଇକ୍ ରାଇଡ଼ର ଯେ ସେ ଦୁନିଆକୁ ଏକ ମେସେଜ ଦେଉଛନ୍ତି ଯେ ହେଲମେଟ୍ ପିନ୍ଧିବା ନିଶ୍ଚିତ ଜଣେ ବାଇକ୍ ରାଇଡ଼ର ବା ବାଇକ୍ରେ ବସିଥିବା ବ୍ୟକ୍ତିଙ୍କ ପାଇଁ ଅତି ନିରାପଦ ଅଟେ, ଯାହା ପାଇଁ ଜୀବନ ବଞ୍ଚିଯିବ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି ମତାମତ ଦେବାକୁ ଚାହୁଁଥାନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛୁ, ନମସ୍କାର।